ଭତ୍ତା ପାଇଁ ସଦର ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଅଭିନବ ଧାରଣା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଭତ୍ତା ପାଉଥିବା ହିତାଧିକାରୀମାନେ ଗତ 3 ମାସ ହେଲା ଭତ୍ତା ପାଇନାହାନ୍ତି। ଏନେଇ ହିତାଧିକାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକର ହିତାଧିକାରୀମାନେ ତୁରନ୍ତ ସେମାନଙ୍କ ଭତ୍ତା ପ୍ରଦାନ ଦାବିରେ ଶନିବାର ପୂର୍ବାହ୍ନରେ ସଦର ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାରଣାସ୍ଥଳରେ ହିତାଧିକାରୀମାନେ ମୃଦୁଙ୍ଗ ଓ ଝାଞ୍ଜ ବଜାଇ ଅଭିନବ ଉପାୟରେ ଭତ୍ତା ପ୍ରଦାନ କରିବାକୁ ଦାବି କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବରଦା ପ୍ରସନ୍ନ ପଟ୍ଟନାୟକ, ମାନସ ଦାସ ପଟ୍ଟନାୟକ ପ୍ରମୁଖ ହିତାଧିକାରୀମାନଙ୍କୁ ସମର୍ଥନ ଜଣାଇ ଧାରଣାସ୍ଥଳରେ ବସିଥିଲେ।
3 ମାସ ହେଇଗଲାଣି ଏମିତି ଦଉନାହାନ୍ତି ଭତ୍ତା। ଏ ତାରିଖର ନବ, 30ର ନବ, 27 ତାରିଖ ନବ, 2 ତାରିଖ ନବ, 1 ତାରିଖ ନବ। ଆଜିକି 3 ମାସ ହେଇଗଲାଣି। ରଜ ଅଛି ଆଗକୁ, ସମସ୍ତେ ଭତ୍ତା ପାଉଛନ୍ତି ହାତର, ଆମେ ପାଉନି। ଆକାଉଣ୍ଟ ବାଲା କିସ ପାଇଁ ପାଉନି? ଆମେ ଅଭିଯୋଗ କଲାକୁ ଆମେ ବାଧ୍ୟରେ ଆଜି ଆସିଲୁ ଏଠି। ଆମେ ଆସିକି ଆଜି ବିଡିଓ ସାର୍ଙ୍କୁ ଜଣେଇତେ ଆସିଛୁ, ଆମ ଭତ୍ତା ଦେଇଦିଅ। ଯଦି ନଦବ ପୁରା ମନା କରିଦିଅ, ଆମ ତମକୁ ଆଉ ଆମେ ଦବାନି, ଆମେ କାହାକୁ ଦବାନି। କେତେ ଗରିବ ଦୁଃଖୀ ଏଥର କିଏ ଔଷଧ ଖାଉଛୁ, କାହା ମା କାନ୍ଦୁଛୁ, କିଏ ଔଷଧରେ ଖାଉଛୁ, କିଏ ଦୋକାନରୁ ଖାଉଛୁ। ମୁଁ ଭତ୍ତା ପାଇନେ ଦେମି, କାହାରି ପଇସା ଦଉନାହାନ୍ତି କେହି। ଆକାଉଣ୍ଟ ବାଲାକୁ ଟୋଟାଲ ଦଉନାହାନ୍ତି, ଖାଲି ଯାହା ହାତ ବାଲାକୁ ଦଉଛନ୍ତି। ଆଉ ନଦବ ତ କାହାକୁ ନଦିଅ।
ଭତ୍ତା ପାଇଁ 3 ମାସ ହେଲା ଭତ୍ତା ଦଉନାହାନ୍ତି। କହିବାକୁ କିଛି ନାହିଁ, କେନ୍ଦ୍ର ରହିବ। ତମେ ଯଦି କେନ୍ଦ୍ର ନ ଆଣିପାରିବ, ତମେ ହେଇଥିଲ କେନେ ଓଡ଼ିଶାର? ୱେଷ୍ଟବେଙ୍ଗଲ ଭୋଟ ହେଲା, ଇଏ ପାୱାର ଦେଲେ 700 800 ଓଡ଼ିଶାରୁ ନେଇଯାଇକି ଲୋକ ସେଠି ଯୋଗାଡ଼ କରିକି ଟଙ୍କା ଖର୍ଚ୍ଚ କଲେ। ତମେ ଏଇଭଳିଆ ପାଇନ 5 ଟଙ୍କାର ବସକୁ 40 ଟଙ୍କା ନେଉଛ। କେତେ ଦିନ ଏରକମ ତମେ ହଟେଇବ? ଆଉ ତମ ମୂଳ କାଟିବେ ଲୋକ ପ୍ରସ୍ତୁତ ହେଲେଣି। ତା ପୂର୍ବରୁ ଲୋକଙ୍କୁ ଭତ୍ତା ଦେଇଦିଅ। କାଟି ଯାଇଛି, ଆଜି କାଟି ଯାଇଛି ସେ ବିଡିଓ। ସେ ବିଡିଓକୁ ଡରିକି ଆମେ କଥା କହୁନେ। ଆମେ ସରକାରକୁ ବି ଡରୁନାହୁଁ। ଆମେ ଜନ୍ମ ହେଲା କତିରୁ 25 ବର୍ଷ ହେଲା ଭତ୍ତା ସରକାର ଥିଲା, ପୂର୍ବ ସରକାର, ତାର ତ କାହିଁ ଡେରି ହେଉନଥିଲା? ଯାତ୍ରା ପର୍ବ ଆଗରୁ ଦଉଥିଲା ଭତ୍ତା, ତୋ ବେଳକୁ କେନେ ଡେରି ହେଉଛି? ୱେଷ୍ଟବେଙ୍ଗଲ ଖର୍ଚ୍ଚ କରିବି ପଇସାକୁ ନେଇକି